ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଆଜି ଆକ୍ଚୁଆଲି ଘରେ ମୁଁ କରିବା ପାଇଁ ଯାଉଛି ମିଠା ଦହି। ତ ଆକ୍ଚୁଆଲି କଥା କ'ଣ କି, ମାନେ ଆମ ଯେଉଁ ମାମୁଁଙ୍କ ଦୋକାନ ଅଛି, ସେଠି ଅର୍ଡ଼ର ଅଛି, କହିଛନ୍ତି କି ଘରେ ସେଟା ମିଠା ଦହିଟାକୁ ବନେଇ ଦେବା ପାଇଁ। ତ ଚାଲନ୍ତୁ, ଆମର ଆକ୍ଚୁଆଲି କ୍ଷୀର ଏଠି ଆର ଯେଉଁ ସାନ ମଝିଆ ଅଜା ତାଙ୍କ ଘରୁ ଆସିଯାଏ, ସବୁଦିନ ତାଙ୍କ ଘରୁ ହିଁ ଅଣା ହୁଏ କ୍ଷୀର। ତ ମୁଁ ଏବେ ଫାଷ୍ଟ ଏଇ କଟନ୍ କପଡ଼ା ନେଇଛି ଏଠି, ଆଉ ଗୋଟେ ଟିଫିନ୍ ବକ୍ସ ନେଇଛି। ତ ୟା ଦେହରେ ଫାଷ୍ଟ ଆମର ଯେଉଁ ଏଠି ବସିଛି ଦହିଟା, ତ ଏଇଟା ଦେଖନ୍ତୁ, ଏଇଟା ଆମର ଘରୋଇ ଦହି, ଘରେ ହିଁ ବସା ହେଇଥିଲା ଦହିଟା। ତ ୟା ଦେହରେ ଏବେ ୟାକୁ ଢାଳିବା, କ'ଣ ପାଇଁ ନା ୟାର ଦେହରେ ବହୁତ ପାଣି ଅଛି ଦେଖନ୍ତୁ। ତ ମିଠା ଦହି ପାଇଁ ଆମର ପୁରା ଦହିଟା ଆମର ପୁରା ଶୁଖା ହେବା ଦରକାର, ସେମିତିରେ ମିଠା ଦହିଟା ଭଲ କାଠୁଆ ଟିକେ ହୁଏ। ତ ଏବେ ଦେଖନ୍ତୁ, ୟାକୁ ୟା ଦେହରେ ଦେବା। ୟାକୁ ବେଶୀ କିଛି ହଲଚଲ କରିବାନି, ବାସ୍ ଏଇପରି ହିସାବରେ ୟାକୁ ଏମିତି ଝୁଲେଇକି ରଖିଦେବା। ତ ମୁଁ ଏଠି ଆକ୍ଚୁଆଲି ଦହିଟାକୁ ଏମିତି ଟ୍ୟାପ୍ ଇଏରେ ବାନ୍ଧି ଦେଇଛି, ଯେହେତୁ ଦେଖନ୍ତୁ ଏଠି ତା ପାଣିଟା ପୁରା ସହଜରେ ନିଗିଡ଼ି ଯାଉଛି। ତ ୟାକୁ ଅଧା ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ତ ଆଜି ଆକ୍ଚୁଆଲି ଆମେ ଗୋଟେ ମିଠା ଦହିର ଚ୍ୟାଲେଞ୍ଜ ନେବା, କାରଣ ମୁଁ ଆକ୍ଚୁଆଲି ଜାଣିନି, ଏମିତି କରିନି କି ଆମ ଘରେ କେବେ କେହି କରିବାର ଦେଖିନି। ଏମିତି ଶୁଣିଛି ଆଉ ୟୁଟ୍ୟୁବରେ ବାଇଚାନ୍ସ ଦେଖିଛି ଥରେ ଦୁଇଥର କି ମିଠା ଦହିଟାକୁ କେମିତି କରାଯାଏ। କିନ୍ତୁ ଆଜି ଗୋଟେ ଚ୍ୟାଲେଞ୍ଜ ନେବା କି କେମିତି ହେଉଛି ମିଠା ଦହିଟା। ମାନେ ମୋତେ ଭାଗ ମାପ ଠିକ୍ସେ ଜଣା ନାହିଁ, ତଥାପି ମୁଁ ଟ୍ରାଏ କରୁଛି ମାନେ ମୋ ବେଷ୍ଟ ଦେବା ପାଇଁ। ତ ଚାଲନ୍ତୁ ମିଠା ଦହି ଷ୍ଟାର୍ଟ କରିବା। ତ ଏଠି ଆମର ଏବେ ଚିନି ମୁଁ ଦେଇଦେଇଛି, 4ରୁ 4.5 ଚାମଚ ଚିନି ଦେଇଦେଇଛି। ମୁଁ ମିଠା ଦହି ପାଇଁ ଯେଉଁଟା ଷ୍ଟିଲ୍ କରେଇ ନେଇଛି। ଆମର ଯେଉଁ କ୍ଷୀରଟା ବସିବା ପାଇଁ ଯେତେବେଳେ ଥଣ୍ଡା ହେଇଯାଏ ନା, ତା ଦେହ ତଳେ ବସିଯାଏ, ତାର ଯେଉଁ କ୍ରିମି ଟାଇପ୍ର ଇଏଟା ବସିଯାଏ। ତ ଅଲଗା ଇଏରେ ଛାଡ଼େନି, କିନ୍ତୁ ଆମ ଷ୍ଟିଲ୍ରେ ଯଦି କରିଥିବା ତାହେଲେ ବହୁତ ବଢ଼ିଆ ସେ ଛାଡ଼ିଯିବ। ତ ୟାକୁ ଚିନିଟା ଯେ ଯାକେ ପୁରା ମେଲ୍ଟ ନ ହେଇଛି, ୟାକୁ ହାଲକା ସିମ୍ରେ ହିଁ କରିବେ, କ'ଣ ପାଇଁ ନା ଲାଗିଯିବ ଚିନିଟା ଜଲ୍ଦି। ଏଠି ଦେଖନ୍ତୁ, ଆମର ଚିନିଟା ପୁରା କଲର୍ ଅଲଗା ପ୍ରକାର ହେଇଛି, ପୁରା ମାନେ ମହୁ ଯେମିତି ମହୁ କି ସୋରିଷ ତେଲ କଲର୍ ଆସିଯାଏ ଯେଉଁ, ସେଇପରିକା ପୁରା ହେଇଯାଇଛି, ଏଇପରିକା ଆସିଯାଇଛି ଏମିତି। ଏଇଟା ମୁଁ ଏଇଥିପାଇଁ କଲି, ଆକ୍ଚୁଆଲି ମିଠା ଦହିର କଲର୍ଟା ଗୋଟେ ମାନେ ବଢ଼ିଆ ଆସିବ, ଆଉ ଟେଷ୍ଟ ବି ଯେଉଁ ଚିନିଟା ପାଗ କରିକି ଦିଆହେଉଛି, ତ ତା ପାଇଁ ଟେଷ୍ଟଟା ବି ଗୋଟେ ୟୁନିକ୍ ଆସିବ, ବଢ଼ିଆ ଲାଗିବ। ଏବେ କ୍ଷୀରଟାକୁ ଆମେ ୟା ଦେହରେ ପକାଇବା। ମୁଁ ଏଇଠି ଆକ୍ଚୁଆଲି ଫୁଟା କ୍ଷୀରଟା ନେଇଛି, ଆପଣ କଞ୍ଚା କ୍ଷୀର ଚାହିଁଲେ ବି ନେଇପାରିବେ। କାଲି ଯେହେତୁ ଆମର କ୍ଷୀର ଆସେ, ରାତିରେ ଆସେ, ତ ମୁଁ ରାତିରେ କ୍ଷୀରଟାକୁ ଗରମ କରିକି ରଖିଦେଇଥିଲି ଫ୍ରିଜରେ। ତ ଏବେ ୟାକୁ ୟା ଦେହରେ ଧୀରେ ଧୀରେ କିନା ଦେବା। ତ ଏବେ ଆମର ଏଇଟା ଗରମ ଅଛି ହେଲା, ୟା ଦେହରେ ଆମେ ହାଲକା ହାଲକା ଦେବା କ୍ଷୀର। ତ ହାଲକା ସେ ଦେବା, ଦେଖନ୍ତୁ କେମିତି ବମ୍ସ ପରିକା ପୁରା ବାହାରି ଯାଉଛି। ତ ଦେଖନ୍ତୁ, ଏବେ ଏଠି ମୁଁ କ୍ଷୀରଟାକୁ ଦେଇଦେଇଛି। ଆକ୍ଚୁଆଲି ୟାର କଲର୍ଟା କେତେ ସୁନ୍ଦର, ପୁରା ଯେମିତି ଜାଣିଛେ, ପୁରା ଯେମିତି ଚାହା କଲର୍ ଜାଣିବେ, ପୁରା ସେଇପରିକା। ଦେଖନ୍ତୁ, ଆମର କ୍ଷୀରଟା ମାନେ ଟିକେ ଫୁଟି, ୟାକୁ ଆକ୍ଚୁଆଲି ଟୋଟାଲି ଚଲେଇବା ବନ୍ଦ କରିବେନି, ହାଲକା ହାଲକା ମଝିରେ ମଝିରେ ଚଲଉଥିବେ, ନହେଲେ ତଳେ ବସିଲା ପରିକା ହେଇଯାଉଛି, ସର ବସିଲା ପରିକା ତଳେ ହେଇଯାଉ। ଆଉ ଦେଖନ୍ତୁ, କ୍ଷୀରଟା ମୁଁ ପୁରା ପ୍ରାୟ ଏଇ ପାଖାପାଖି ଏଇ ଲେବୁଲ୍ର ଥିଲା, ଧୀରେ ଧୀରେ କମିଗଲାଣି। ତ ବଢ଼ିଆ ସେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବେ। ଆଉ ୟାର ସ୍ମେଲଟା ଏତିକିରେ ବି ନା ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଯେଉଁ ଚିନିଟା ଶିରା କରିକି ଦିଆହେଲା ନା, ତ ସେଥିପାଇଁ। ତ ଦହିଟାକୁ ମୁଁ ଏବେ ମାନେ ଛାଙ୍କି ନେଇଛି।
ଯାହା ଯେତିକି ତା ଦେହରୁ ପାଣି ଯିବା କଥା ପାଣି ବାହାରି ଯାଇଛି। ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିବା। ଟାଇପ୍ର ଥାଏ, ଯେମିତି ପୁରା କ୍ରିମି ଟାଇପ୍ର ଏଇଟା ଦହିଟା ହେଇଯିବା ଦରକାର। ବହୁତ ଖଟା ସ୍ମେଲ୍ ଆସୁଛି, ତ କେମିତି ହେବ ମୋତେ ଜଣା ନାହିଁ। ୟା ଦେହରେ ଚିନି ଦେବା। ମୁଁ ଆକ୍ଚୁଆଲି ଅନୁମାନରେ ହିଁ ଦେଉଛି, ମୋତେ ମାପ କିଛି ଜଣା ନାହିଁ କେମିତି ହେବ। ଫୁଟିଗଲା ପରେ ଚିନିଟା ପକାଇଦେବେ, କ'ଣ ପାଇଁ ନା ସେମିତିରେ ମିଶିବାଟା କ୍ଷୀର ସହିତ ବଢ଼ିଆ ସେ ମିଶିଯିବ ଆଉ କ୍ଷୀରଟା ଟିକେ ବହଳିଆ ଟାଇପ୍ର ଆସିଯିବ। ତ ମୁଁ ଚିନି ଦେଇ ଦେଇଛି। ଏବେ ୟାକୁ ବଢ଼ିଆ ସେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ୍ଷୀରଟା ମୁଁ ବନ୍ଦ କରିଦେଇଛି। ଟିକେ ଏଇଟାକୁ ମାନେ ହାଲକା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପୁରା ଏମିତି ଗରମ ଗରମରେ ଦହିଟା ପକାଇବାନି, ଯେମିତି ପୁରା ଥଣ୍ଡା ନାହିଁ କି ପୁରା ଜୋର ଗରମ ନାହିଁ, ସେଇ ହିସାବରେ ରଖିଦେବା। ସେମିତି ହେବା ପାଇଁ ଛାଡ଼ିଦେବା। ତାପରେ ଏଇ ଯେଉଁ ଦହିଟାକୁ ମୁଁ ଫେଣ୍ଟି ନେଇଛି ପୁରା ବଢ଼ିଆ ସେ, ୟାକୁ ତା ଦେହରେ ପକାଇବା। ଏଠି ଦେଖନ୍ତୁ, କ୍ଷୀରଟା ଆମର ଏବେ ପୁରା ହାଲକା ଉଷୁମ ଅଛି, ଆଙ୍ଗୁଳିଟା ମାନେ ଦେଇ ହେଉଛି। ତ ଏଇ ଦହିଟାକୁ ଦେଇଦେବା। ତ ବେଶୀ ଗରମରେ ଦେବେନି। ଏବେ ଆକ୍ଚୁଆଲି ମୁଁ ମାନେ ମାଟି ପାତ୍ରରେ ଏଇ ଦହିଟାକୁ ବସେଇଲେ ମାଟି ପାତ୍ରରେ ଦେଲେ ଭଲ ହୁଏ, କିନ୍ତୁ ମାଟି ଯେହେତୁ ଆମର ନୂଆ ମାଟି ବଢ଼ା ଅଛି, ତାକୁ ମାନେ କେମିତି କ'ଣ ପ୍ରୋସେସ୍ କରିକି ମାନେ କରିବା ପାଇଁ ପଡ଼େ ନା, ନହେଲେ ମାଟିଟା ସ୍ମେଲ୍ ହୁଏ। ତ ସେଥିପାଇଁ ମୁଁ ଭାବୁଛି
ବାସ୍ନା ହେବ, ତାପରେ ପିଇଦେବ।
ହଁ, ତ ପ୍ରଥମ ତାକୁ ମାନେ ବଢ଼ାଟା ବହୁତ ପାଣି ପିଏ, ତ ତାକୁ ବହୁତ ଏବେ ପ୍ରୋସେସ୍ କରିବା ପାଇଁ ପଡ଼ିବ ମାଟି ବଢ଼ାରେ ବସେଇବା ପାଇଁ ହେଲେ। ମୁଁ ଭାବୁଛି ଏଇ ବେଲାରେ ୟା ଦେହରେ ତ ଜାଗା ହେଇ, ୟା ଦେହରେ ଏବେ ୟାକୁ ଢାଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ମିଠା ଦହି ପୁରା ରେଡ଼ି। ଆକ୍ଚୁଆଲି ମୁଁ ଭାବୁଛି ୟାକୁ ଟିକେ ଫ୍ରିଜରେ ରଖିଦେଲେ ହେବ, କ'ଣ ପାଇଁ ନା ଅଧିକ ଖଟା ହେଇଯିବ ନହେଲେ ବାହାରେ ରହିଲା ମାନେ, ଯେହେତୁ ଖଟା ଦହିଟା ହିଁ ଦିଆ। ତ ଏବେ ଟିକେ ଟେଷ୍ଟ କରିକି ଦେଖିବା। ବସିବାର ତ ବସିଯାଇଛି, ହେଲେ ଟେଷ୍ଟ କରିକି ଟିକେ ଦେଖିବା କେମିତି ଲାଗୁଛି। ଟେଷ୍ଟ ତ ଲାଗୁଛି। ମସ୍ତ ଲାଗୁଛି ସିରିୟସଲି, ପୁରା ମିଠା ଦହି ଯେମିତି ଆମର କିଣା ଆସେ ମିଠା ଦହିଟା, ପୁରା ଡିଟୋ ସେଇ ପରିକା ହିଁ ଲାଗୁଛି। ମୁଁ ଭାବିନଥିଲି ଏମିତି ଲାଗିବ, ମାନେ ପରଫେକ୍ଟ ହେଇଯିବ ବୋଲି, ହେଇ ତ ଯାଇଛି। ତ ମୁଁ କହିଦେଲେ ହେବନି, ସମସ୍ତଙ୍କୁ ଦେଇକି ପଚାରିବା। ଆପଣମାନେ ଭାବୁଥିବେ ମୁଁ କରିଦେଇଛି ତ ଟେଷ୍ଟଟା ଭଲ ହେଇଛି, ଭଲ ହେଇ ନ ହେଇଥିଲେ ବି ଭଲ ହେଇଛି କହିଦେବି ଭାବୁଥିବେ, କିନ୍ତୁ ନାଇଁ, ସେମିତି ନାଇଁ। ଆକ୍ଚୁଆଲି ସିରିୟସଲି ଭଲ ହେଇଛି, କିନ୍ତୁ ଘର ଲୋକଙ୍କୁ ଦେଇ ସାରିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ପ୍ରୋବ୍ଲେମ୍ କେଉଁଠି ଅଛି କି ନାହିଁ। ତ ସମସ୍ତଙ୍କୁ ଏବେ ଦେବା। ତ ଆମର ମିଠା ଦହି ସମସ୍ତେ ଖାଇଲେ, ଗୋଟେ ଗୋଟେ ଚାମଚ ଖାଲି ଟେଷ୍ଟ କରିବା ପାଇଁ ରହିଲା। ତ ସମସ୍ତେ ଟିକେ ଟିକେ ଟେଷ୍ଟ କଲେ। ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ କି, ମୁଁ ଯେଉଁ କ୍ଷୀରରେ ଯେଉଁ ଜୁଆ ଦହିଟା ଦେଲି ନା, ସେଇଟା ଟିକେ ଅଧିକ ହେଇଯାଇଥିଲା ମୋର, ତ ଟିକେ ଅଧିକ ଖଟା ଟାଇପ୍ର ଲାଗିଲା। ମାନେ ଅଧିକ ନାହିଁ, କିନ୍ତୁ ଯେମିତି ପୁରା ମିଠା ଦହିଟା ମାନେ ଇଏ ଲାଗେ, ତ ମାନେ ଜଣାପଡ଼ିଲା କି ସେ ଜୁଆଟା ଅଧିକ। ତ ଆପଣମାନେ ଯଦି ମାନେ ଘରେ କରିବେ, ଦେବାର ଥିଲା ଜୁଆ, ତ ସେଇଟା ମୁଁ ଟିକେ ଅଧିକ ଦେଇଦେଲି, ସେଥିପାଇଁ ଟିକେ ଗଡ଼ବଡ଼ ହେଇଗଲା। ମାନେ ମିଠା ଦହିଟା ଥାଏ, ମିଠା ମିଠା ପୁରା ଲାଗୁଥାଏ, ସେଇ ପ୍ରକାର ଟିକେ ସେଇଟା ପ୍ରୋବ୍ଲେମ୍ ହେଲା, ଆଉ ନହେଲେ ସବୁ ଠିକ୍ ଥିଲା। ତ ୟା ଗୋଟେ ଫାର୍ଷ୍ଟ ଟାଇମ୍ କିଛି କାମ କଲା ମାନେ ନିହାତି ଟିକେ ଭୁଲ ହେବା ଦରକାର। କ'ଣ ପାଇଁ ନା ନେକ୍ସଟ ଟାଇମ୍ ଯାହା କିଛି କଲେ ସେଇ ଜିନିଷଟାକୁ କଲା ମାନେ ସତର୍କ ହେଇଯିବା ପାଇଁ ପଡ଼ିବ କି ମୋର ଏଇଟା ଭୁଲ ଥିଲା, ତ କରାଯିବ, ତାହେଲେ ସେଇଟାକୁ ହିଁ ଟିକେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତ ଆପଣମାନେ ବି ଘରେ ଏମିତି ମିଠା ଦହି ବସେଇକି ଆରାମସେ ଖାଇପାରିବେ। ତ ଘରେ ଥରେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କର ମିଠା ଦହି କେମିତି ବନିଲା।
ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।